ବାସ୍ ବାସ୍, ମାଟି ସାଙ୍ଗରେ ଆମର ଚାଲିଛି। ଓ ପଇଲା ପଇଲା, ଡୁଡୁ ପଇଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ମାନେ ଇରାକୁ ଛାଡ଼ିକି ଆସୁଛୁ, ତାର ଗୋଟେ ପାର୍ଟି ଅଛି, ତ ତାକୁ ଛାଡ଼ିବାକୁ ଯାଇଛୁ। ତ ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି ବହୁତ ଭଲସେ। ସୋ ସାଙ୍ଗମାନେ, ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି କି ଜଣେଇବି ଆମକୁ କାହିଁକି କହିଲେ ଆମକୁ ଦେଶ ବାହାରକୁ ଯିବାକୁ ପଡ଼ିବ ଆଉ ବହୁତ ଜଲ୍ଦି ଯିବାକୁ ପଡ଼ିବ, କେବେ ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ଖାଲି ମୁଁ କହିବିନି, ମୋ ସାଙ୍ଗରେ ଅଛନ୍ତି ପଣ୍ଡା ବାବୁ। ପଣ୍ଡା ବାବୁ ବି ସେୟାର କରିବେ।
ହ୍ୟାଲୋ, ହାଇ। କ'ଣ ହେଲା? କ'ଣ ଗୋଟେ କଥାବାର୍ତ୍ତା କହୁଛୁ?
କଥା ଏତେ ସିରିୟସ୍ କଥା, କିନ୍ତୁ ଲୋକର ଚେହେରା ଦେଖ।
କ'ଣ ସିରିୟସ୍ କଥା?
ଆଉ
ତ ଆମେ ଯେତେବେଳେ ଆସିଲୁ ଏୟାରପୋର୍ଟକୁ, ଆମକୁ ଇମିଗ୍ରେସନ୍ ବାଲା ରଖିଦେଲେ, କହିଲେ ତମେ ଭିତରକୁ ଯାଇପାରିବନି। କୁକୁର ଲଗେଇଦେଲେ ଆମ ଆଗରେ ଆଣିକି।
ମୁଁ କହୁ ଯଦି ସତ ଲଗେଇଥାନ୍ତେ ତାପରେ ଜାଣିଥାନ୍ତ। ସେ ଛୁଆକୁ ଧରିଛି ମୁଁ ଦେଢ଼ ଘଣ୍ଟା ଲାଇନରେ, ମୋ ବ୍ୟାଣ୍ଡ ବାଜିଛି। ସେ ତାପରେ ପଶିଗଲା ବେଳକୁ ଇମିଗ୍ରେସନ ଅଫିସର କହୁଛି ତମକୁ ଦେଶ ବାହାରକୁ ଯିବାକୁ ପଡ଼ିବ। ଲୋକ
ମ୍ୟାଡ଼ାମଙ୍କ ମୁଣ୍ଡ ଖରାପ, ମାନେ ଆମେ କାହିଁ ଆମକୁ ଆସିଲେ ଏତେ କଷ୍ଟ କରିକି ଏମିତି ଯିବାକୁ
ମତେ ମାନେ ମୁଁ ଲିଟରାଲି ଶୁଣିଲି ଯେ "You have to go back now." ମୋତେ ଲିଟରାଲି ଏଇଟା ଶୁଣାଗଲା। ମୁଁ ଆଙ୍କୁ କହୁଛି, କ'ଣ କହିଲେ ତମକୁ? ମୁଁ କହିଲି, ଆମେ କ'ଣ ଏଇନେ ଯିବା?
ପଳେଇବା। ସେ ଅଫିସର ଆଗରେ ଠିଆ ହେଇକିରି କହୁଛି, ମୁଁ ଅଫିସର ସାଙ୍ଗରେ କଥା ହେବି ନା ଆକୁ ଆନ୍ସର ଦେବି? ଆରେ ମୋ ମୁଣ୍ଡ ଖରାପ ତା ଦେହରେ।
ମାନେ ମୁଁ ଏବେ ହସିକି କଥା ହଉଛି, ସେତେବେଳକୁ ମୁଁ ପୁରା ବ୍ଲାକ୍ ଆଉଟ୍ ହେଲିଣି, ମୋ ଆଖିରେ ପୁରା ଜୁଳୁଜୁଳିଆ ପୋକ ଉଡ଼ିଗଲେଣି।
ତୁ ଆଖିରେ ଜୁଳୁଜୁଳିଆ ପୋକ ରଖିଛୁ?
ମାନେ ସିରିୟସ୍ କଥା ବି ଲୋକଟା ଆଗରେ ଭଲସେ କଥା ହେଇହବନି। ମାନେ ସେତେବେଳେ ମାନେ ହାତ ଫାତ ଥରିଲାଣି କି ସତରେ କ'ଣ। ମାନେ ମୁଁ ଆଡ଼େ ଡୁଡୁ ଯେ କି ହଇରାଣ ସେଠି କରୁଥିଲା କହିଲ। ସିଏ କହୁଛି ସେ ଯୋଉ ପୁରା ଯୋଉ ଲଗାଇଛି ସେ କ୍ୟାମେରା ଫ୍ୟାମେରା ତାକୁ ଭାଙ୍ଗିବ ସେ, ତାକୁ ମୁଁ ଧରିଛି, ଇଏ କଥା ହଉଛନ୍ତି, କିନ୍ତୁ ମୋତେ ଲିଟରାଲି ଏମିତି ଶୁଣାଗଲା। ମୁଁ ଆଙ୍କୁ ପଚାରୁଛି, ପୁଣି ଓଡ଼ିଆରେ ପଚାରୁଛି, ଆମେ କ'ଣ ଏଇନେ ଯିବା?
ମୁଁ ବି ତାକୁ ଓଡ଼ିଆରେ କହିଦେଲି, ସେ ଇମିଗ୍ରେସନ, ଆମେ କଣ ଇଂଲଣ୍ଡ ଯିବା?
ତ ସେ ବଣ୍ଡା କୁହନ୍ତୁ, ରହ, ଚୁପ୍ କର। ତ କିନ୍ତୁ କ'ଣ ହେଲା ଟିକେ କହିଦିଅ।
ତ କଥା ହେଲା ଯେ ଆମେ ଆସିଲା ବେଳକୁ ଆମର ଧ୍ୟାନ ନାହିଁ ଯେ ଆମେ ତ ଭିଜା ତ ମିଳିଯାଇଛି, କିନ୍ତୁ ଆମ ପାସପୋର୍ଟ ଏକ୍ସପାୟାର କରିଯାଉଛି। ମାନେ ଚିନ୍ମୟୀର ପାସପୋର୍ଟ ଏକ୍ସପାୟାର କରିଯାଉଛି ଜାନୁଆରୀ ମାସରେ, ମୋର ଏକ୍ସପାୟାର କରିଯାଉଛି ତାର ନେକ୍ସଟ ଅକ୍ଟୋବର ମାସରେ। ତ ଆମକୁ ଯଦିଓ ଆମକୁ 3 ବର୍ଷର ଭିଜା ଥିଲା, ସେମାନେ ଆମକୁ ହଇରାଣ କରିଦେଲେ ନା ଜାନୁଆରୀ ମାସ ପର୍ଯ୍ୟନ୍ତ ହିଁ ଆମେ ଦେବୁ। ତ ୟୁଏସ୍ରେ ଆସିବା ପାଇଁ ଗୋଟେ ଦୁଇଟା ଜିନିଷ ଥାଏ। ଗୋଟେ ହେଲା ଭିଜା। ଭିଜାଟା ହେଉଛି ଯେ ତୁମେ ଆସିପାରିବ, କେତେ ଦିନ ମ୍ୟାକ୍ସିମମ୍ ରହିପାରିବ,
କଣ୍ଟ୍ରି ଭିତରକୁ ଏଣ୍ଟ୍ରି କରିବା ପାଇଁ।
କଣ୍ଟ୍ରି ଭିତରକୁ ଆସିପାରିବ, କେତେ ଦିନ ମ୍ୟାକ୍ସିମମ୍ ତୁମର ସେ ଜିନିଷଟା ଭ୍ୟାଲିଡ଼। କିନ୍ତୁ କେତେ ଦିନ ତୁମେ ରହିବ ଏକାଥରକରେ, ସେଇଟା ତୁମର ସେ ଇମିଗ୍ରେସନ୍ ଅଫିସର ଡିସାଇଡ଼୍ କରେ, ତାକୁ କହନ୍ତି I-94। ତ ଯେହେତୁ ଆମର ପାସପୋର୍ଟ ଏକ୍ସପାୟାର କରିଯାଉଥିଲା, ତ ସେ I-94 ଆମକୁ ଦେଲା ଯେବେ ପର୍ଯ୍ୟନ୍ତ ଆମର ପାସପୋର୍ଟ ଏକ୍ସପାୟାର କରୁଥିଲା। ତ ସେଇ ହିସାବରେ ଦେଖିବାକୁ ଗଲେ ଜାନୁଆରୀ ମାସରେ ପର୍ଯ୍ୟନ୍ତ ଚିନ୍ମୟୀର ଆଉ ମୋର ଅକ୍ଟୋବର ମାସ ପର୍ଯ୍ୟନ୍ତ, ତାର ନେକ୍ସଟ ଅକ୍ଟୋବର ମାସ ପର୍ଯ୍ୟନ୍ତ।
ଅକ୍ଟୋବର।
ଯଦିଓ ଆମର ନେକ୍ସଟ ଆହୁରି 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ଆହୁରି ଭିଜା ଭ୍ୟାଲିଡିଟି ଅଛି।
ଆମର ଏବେ ହିଁ ଭିଜା ଆମେ ପକେଇଥିଲୁ ନା ରିନ୍ୟୁ ପାଇଁକା, ତ ଆମର 3 ବର୍ଷ ପାଇଁକା ରିନ୍ୟୁ ହେଇକି ଆସିଥିଲା ମାନେ ପିଟିସନଟା, କିନ୍ତୁ ଆମର ଏବେ ଭିଜା ଭ୍ୟାଲିଡ୍ ହେଉଛି ଜାନୁଆରୀ ଯାଏ।
ତ ଯେହେତୁ ଆମ ପାସପୋର୍ଟ ଏକ୍ସପାୟାର କରିଯାଇଥିଲା, ସେ କହିଲା ଯେ ତମକୁ ନୂଆ ପାସପୋର୍ଟ ଦରକାର ହେବ। ତ ନୂଆ ପାସପୋର୍ଟର ମାନେ ହେଲା ଯେ ଯଦି ଭିଜା ଯଦି ଅଛି, ସେ ଭିଜାଟା ଭ୍ୟାଲିଡ଼, କିନ୍ତୁ ନୂଆ ପାସପୋର୍ଟ ଆଣିଲେ ପୁଣି ଥରେ ଆମକୁ ଦେଶ ବାହାରକୁ ଯାଇକି ପୁଣି ଭିତରକୁ ଆସିବାକୁ ପଡ଼ିବ, ମାନେ ୟୁଏସ୍ର ବାହାରକୁ ଯାଇକି ଭିତରକୁ ପୁଣି ପଶିବାକୁ ପଡ଼ିବ। ତ ସେଇଥିପାଇଁ ଯେ ଆମକୁ କହିଲା ଯେ ମୁଁ ତୁମକୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଦେଉଛି ଆଉ ମୋତେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଦେଉଛି, ତୁମେ ଯାଇ ଦେଶ ବାହାରକୁ ଯାଇକି ପୁଣି ଥରେ ଆସିବ, ଗଲେ ତୁମକୁ ପୁଣି ଥରେ ଦିଆଯିବ।
ଷ୍ଟାମ୍ପିଂ ହେଇକିରି ଆସିବ ଆମର।
ତ ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି କେମିତି ପାସପୋର୍ଟ ଆପ୍ଲାଏ ହେବ। ଫାଷ୍ଟ ଜିନିଷ ପାସପୋର୍ଟ ଆପ୍ଲାଏ ହେଲା ପରେ
ମାନେ ଏମିତି ଆମେ ଏତେ ବିଜି ଅଛୁ, ଆମର କାହାର ବି ଧ୍ୟାନ ନାହିଁ ଯେ ଦୁଇ ଜଣଙ୍କ ପାସପୋର୍ଟ ଏକା ସାଙ୍ଗରେ ଏକ୍ସପାୟାର କରୁଛି। ମାନେ ମୋର ତ ଆଗରୁ ପାସପୋର୍ଟଟା, ମାନେ ମୋର ଆଗ ଏକ୍ସପାୟାର କରୁଛି, ତାପରେ ତାଙ୍କର, ସେଇଟା କାହାର ବି ଧ୍ୟାନରେ ନାହିଁ।
ହେଲା ଧ୍ୟାନ ନାହିଁ। ବର୍ତ୍ତମାନ ଚକୁଳି ଖାଇଲେ ଆମେ, ଆଉ କଣ? ମଣ୍ଡା ପିଠା ଖାଇବେ ବୋଲି ଭାବିଥିଲୁ, ଚକୁଳି ମିଳିଲା ଆଉ ହଉ।
ମାନେ ଲୋକଙ୍କର ଦେଖ କେମିତି ତାଙ୍କର କ'ଣ ଇଏ। ତ ଏଇଟା ହେଉଛି ଥିଲା ଇନଫର୍ମେସନ୍। ପଣ୍ଡାବାବୁ ବହୁତ ଦିନ ପରେ ଆସିଲେ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡି? ହଁ, ଆଉ ଥରେ ଜମ୍ପ କର। ହେଲା, ପଡ଼ିଗଲା। ଏଇଟା ଜମ୍ପ କର।
ଓହୋ, ଉଡ଼ିକି ପଳଉଛି।
ଆଉ ଆଉ ଏଇଟା ନେ, ଜମ୍ପ କର। ଏଇଟା ଲାଷ୍ଟ, ଏଇଟା ଆଉ ନାହିଁ, ଲାଷ୍ଟ।
ଓହୋ, ଛାଡୁନି। ଉଡ଼ିଲା, ଉଡ଼ିଗଲା, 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 ଉଡ଼ିଗଲା। ଆରେ ୟାର, ତୁ ଗୋଟେ ଫଟେଇ ପାରୁନୁ। ସେଇଠି ତୁ।
ସରିଗଲା।
Good job.
Show ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ ଡୁଡୁ ଯେଉଁ ଖେଳୁଥିଲା ସେଇଟା ଆକ୍ଚୁଆଲି ଆମର ଏବେ ବହୁତ ସାରା ସପିଂ ଚାଲିଛି। ତ ପ୍ଲିଜ୍ ଇଗ୍ନୋର ମୋର ହାତକୁ। ମୋର ହାତରେ ଗୋଟେ ଆକ୍ଚୁଆଲି ବହୁତ ବଡ଼ ଗୋଟେ ବର୍ନ ହେଇଯାଇଛି, ତ ସେଥିପାଇଁକା ମୋର ପୁରା ଡାହାଣ ହାତରେ ବହୁତ ବଡ଼ ଗୋଟେ ଇଞ୍ଜୁରି ହେଇଛି। ତ ହଁ, ତାପରେ ହେଉଛି ଆକ୍ଚୁଆଲି ଏତକ ସାରା ସପିଂ ହେଇଛି ବାଥ୍ ଆଣ୍ଡ ବଡ଼ି ୱାର୍କସରୁ। ଆପଣମାନେ ସମସ୍ତେ ଜାଣିଥିବେ ବାଥ୍ ଆଣ୍ଡ ବଡ଼ି ୱାର୍କସ ଏଠି ହେଉଛି ଗୋଟେ ବଡ଼ି କେୟାର କମ୍ପାନୀ। ହଁ, ମାନେ ବହୁତ ସାରା ପ୍ରଡ଼କ୍ଟ ତା'ର ବହୁତ ଫେମସ୍, ଇଭେନ୍ ଇଣ୍ଡିଆରେ ବି ଅଛି ବାଥ୍ ଆଣ୍ଡ ବଡ଼ି ୱାର୍କସର ପ୍ରଡ଼କ୍ଟ। ତ ଆମର ମୁଁ ଏଇଠି ନା ୟାର ବର୍ଷକୁ ଦୁଇଥର ଗୋଟେ ମେଗା ସେଲ୍ ଚାଲେ, ତ ସେତିକି ବେଳେ ହିଁ ମୁଁ ମେନଲି ସପିଂ କରେ। ତ ଆପଣ ଯେଉଁଟା ଦେଖୁଛନ୍ତି ଏତକ ସବୁ ଯାକ ହେଉଛି $100। ତ $100 ଟୋଟାଲ୍ ସପିଂ ହେଇଛି। ଆଉ ଯେତକ ନେସେସରୀ ଜିନିଷ ସେତକ ସବୁ ଯାକ ଆସିଯାଇଛି ନେକ୍ସଟ 6 ମାସ ପାଇଁକା। ତ ତାର ଅଫର୍ ଏବେ ଚାଲିଥିଲା, ଯେଉଁ ହାଫ୍ ଇୟର୍ଲି ସେଲ୍ ଏମିତି ଗୋଟେ କ'ଣ ଚାଲିଥିଲା, ତ 7 to 85% ମାନେ ଏମିତି ଅଫ୍ ଚାଲିଥିଲା। ତ ଆପଣ ଦେଖିପାରୁଥିବେ ଢେର ସାରା ହ୍ୟାଣ୍ଡ ୱାଶ୍। ଆଉ ମୋତେ ଟିକେ ବହୁତ ଭଲ ଲାଗେ ବାଥ୍ ଆଣ୍ଡ ବଡ଼ି ୱାର୍କସର hand wash and body wash, କାହିଁକି ନା ଡ୍ରାଏ ହୁଏନି ମେନଲି ବଡ଼ି ଆଉ ମାନେ ହାତ ଏମିତି ଡ୍ରାଏ ହୁଏନି, ତ ସେଥିପାଇଁକା ମୁଁ କିଣେ। ତ ମେନଲି ଆମର ଆସିଛି ହ୍ୟାଣ୍ଡ ୱାଶ୍ ଆଉ ବଡ଼ି ୱାଶ୍, ଆଉ ବଡ଼ି କ୍ରିମ୍ ବି ବହୁତ ଭଲ ଥାଏ, ବଡ଼ି ଯେଉଁଟା ବଡ଼ି ବଟର୍ ବି ବହୁତ ଭଲ ଥାଏ, କିନ୍ତୁ ବଡ଼ି ବଟର୍ରେ କିଛି ସେଲ୍ ନଥିଲା। ମୋତେ ବହୁତ ପସନ୍ଦ ତା'ର। ମାନେ ଆପଣମାନଙ୍କ ଭିତରୁ ପ୍ଲିଜ୍ କମେଣ୍ଟ କରି କହିବେ ବାଥ୍ ଆଣ୍ଡ ବଡ଼ି ୱାର୍କସ କାହାର କାହାର ଫେଭରେଟ୍। ମୋତେ ସ୍ପେଶାଲି ତା'ର ମାନେ ପରଫ୍ୟୁମ୍ ଏତେ ମୋତେ ଭଲ ଲାଗେନି, କାହିଁକିନା ପରଫ୍ୟୁମ୍ ମୁଁ ମାନେ ବହୁତ ସାରା କଲେକ୍ସନ୍ ରଖିଛି, କିନ୍ତୁ ବାଥ୍ ଆଣ୍ଡ ବଡ଼ି ୱାର୍କସର ମୋତେ ଭଲ ଲାଗେ, କିନ୍ତୁ ମୋତେ ଅଲଗା ମାନେ ଗୁଡ଼ାକ ବେଶୀ ପସନ୍ଦ। ତ ମୁଁ ମେନଲି ଏଇଗୁଡ଼ାକ ଯଦି ବି କିଛି କିଣିଥାଏ ନା, ଗିଫ୍ଟ ପର୍ପଜ୍ରେ କିଣେ। ମେନଲି ଇଣ୍ଡିଆ ନେବା ପାଇଁକା ବହୁତ ବଢ଼ିଆ ସୁବିଧା। ଆଉ ବାଥ୍ ଆଣ୍ଡ ବଡ଼ି ୱାର୍କସ କିଛି କମ୍ ମାନେ ପ୍ରାଇସ୍ରେ ମିଳେନି। ଏ ଯେଉଁ ହ୍ୟାଣ୍ଡ ୱାଶ୍ ନା, ଏଗୁଡ଼ାକ ଆକ୍ଚୁଆଲି $8 ମାନେ $9 ଏମିତିଆ ଥାଏ ହ୍ୟାଣ୍ଡ ୱାଶ୍, କିନ୍ତୁ ସେଲ୍ ଟାଇମ୍ରେ ନା ଆପଣଙ୍କୁ 2.75, 2.99 ଏମିତିରେ ମିଳିଯିବ। ଆଉ ବଡ଼ି ୱାଶ୍ ସେମିତି 16.95 ସମଥିଙ୍ଗ ଏମିତି ଥାଏ, ଆଉ 18.95 ଏମିତିଆ ହିଁ ଥାଏ ତା'ର ପ୍ରାଇସ୍। କିନ୍ତୁ ମୋତେ ଏଗୁଡ଼ାକ ମିଳିଯାଇଛି 4 ପଏଣ୍ଟ ସମଥିଙ୍ଗ ଡଲାର କି 3.95 ଏମିତି ଡଲାରରେ ମିଳିଯାଇଛି। ତ ମାନେ ବେସିକାଲି ମୁଁ ଆପଣଙ୍କୁ ଦେଖେଇବି କେତେ ସାରା ସପିଂ ହେଇଛି। ତ ଏଇ ଗୋଟେ ଟାଇମ୍ରେ ଆମର ହେଇଯାଏ ବହୁତ ସାରା ସପିଂ। ତ ଆସିକି ଇଣ୍ଡିଆରୁ ମୁଁ ଖାଲି ଖୋଜୁଥିଲି। ଏଇଟା ହେଉଛି ଗୋଟେ ବଡି ମିଷ୍ଟ, ହଁ ମାନେ ସରି, ବଡି ମିଷ୍ଟ କହୁଛି, ରୁମ୍ ସ୍ପ୍ରେ, ରୁମ୍ ମିଷ୍ଟଟା ତ ବହୁତ ଭଲ ଥାଏ। ଆଉ ଏଇଟା ଗୋଟେ ଆରୋମା ଥେରାପି ହେଉଛି ମୋର ସବୁଠାରୁ ପସନ୍ଦ ମାନେ ବଡି ଲୋସନରେ। ତ ସେଇଟା ଗୋଟେ ମୁଁ ନେଇ ଆସିଛି। ଆଉ ସବୁଠାରୁ ସାଙ୍ଗମାନେ ବହୁତ ଭଲ ଲାଗେ ତାର ମାନେ ଆରୋମା ଥେରାପି ହେଉଛି ମୋର ବହୁତ ପସନ୍ଦ। ତ ଆରୋମା ଥେରାପିର ଗୋଟେ ଅଏଲ୍ ମିଳେ, ବଡି ଅଏଲ୍, ଏତେ ପସନ୍ଦ ନା ମାନେ କହିବାର କଥା ନାହିଁ। ଆଉ ସେଇଟା ବହୁତ କମ୍ ମିଳେ, ବହୁତ କମ୍ ଜାଗାରେ ଥାଏ। ତ ମୋର ହେଉଛି ମେନ୍ ମୋର ସେଇଟା ଥିଲା ବଡି ଅଏଲ୍, ମୁଁ ଯେଉଁଟା ୟୁଜ୍ କରେ ସେଇଟା ଥିଲା। ତ ମେନ୍ ବଡି କ୍ରିମ୍ ଆଉ ବଡି ବଟର୍ ଏଗୁଡ଼ାକ ହେଉଛି ବହୁତ ମାନେ ମୋ ପାଖେ ଯେହେତୁ ଥିଲା, ସରି ନଥିଲା, କାହିଁକିନା ଆମେ ପଳେଇ ଯାଇଥିଲୁ ଇଣ୍ଡିଆ କହିକିରି ଆମର ବହୁତ ସାରା ରହିଯାଇଥିଲା। ତ ସେଥିପାଇଁକା ଏତେଟା କିଛି ସପିଂ ମାନେ ମୁଁ କରିନି। କିନ୍ତୁ ମେନ୍ ହେଉଛି ବଡି ୱାଶ୍ ଆଉ ଏଇଟା ହେଉଛି ଆମର ଯେଉଁ ଡିଫ୍ୟୁଜର୍, ତ ସେତିକି ହିଁ କିଣା ହେଇଛି। ମାତ୍ର ଏତିକି ସପିଂ ହେଇଛି ସାଙ୍ଗମାନେ। କେମିତି ଲାଗିଲା ଆମର ବାଥ୍ ଆଣ୍ଡ ବଡି ୱାର୍କସର ହଲ୍ ପ୍ଲିଜ୍ କହିବେ। ତ ଏଇତକ ହେଉଛି ନେକ୍ସଟ 6 ମନ୍ଥ ପାଇଁକା ଆମର ଷ୍ଟୋର୍ ହେଇଯାଉଛି। ଆଉ ମେନ୍ ହେଉଛି ହ୍ୟାଣ୍ଡ ୱାଶ୍ ତ ବହୁତ ୟୁଜ୍ ହୁଏ। ଆଉ ଯାହା ମାନେ ବଡି ୱାଶ୍ ଆଣ୍ଡ ଏଭ୍ରିଥିଙ୍ଗ ମୋର ହେଉଛି ଏଇଟା ଗୋଟେ ହେଇଯାଏ ନା, 6 ମାସକୁ ଆପଣଙ୍କର ହେଇଯିବ ଗୋଟେ
ହଲ୍। ତ ସାଙ୍ଗମାନେ, ଆକ୍ଚୁଆଲି ନେକ୍ସଟ ମୁଁ କରିବାକୁ ଯାଉଛି ମୋର ଗାର୍ଡ଼େନ୍ ଅପଡ଼େଟ୍, କେମିତି ଥିଲା ଗାର୍ଡ଼େନ୍ ଆଣ୍ଡ ଏଭ୍ରିଥିଙ୍ଗ, ସେଇଟା ଗୋଟେ କରିବାକୁ ଯାଉଛି। ଆଉ ନା ମୁଁ ଇଣ୍ଡିଆରୁ କ'ଣ କ'ଣ ସବୁ ନେଇକି ଆସିଛି, ଆପଣମାନେ ପ୍ଲିଜ୍ କହିବେ। ଏଇଟାକୁ ଆପଣମାନେ କମେଣ୍ଟରେ ଯାହା ଦେବେ, ସେଇ ଅନୁସାରେ ନେକ୍ସଟ ଭିଡ଼ିଓଟା ସେଇଟା ଯିବ। ମୁଁ ଦୁଇଟାକ ଭିଡ଼ିଓ ସୁଟ୍ କରିଦେଇଛି ଆପଣମାନଙ୍କ ପାଇଁକା। ତ ଆପଣମାନେ ଯାହା କହିବେ, ଯେଉଁଟା କହିବେ, ସେଇଟାକୁ ମୁଁ ଆଗ ପକାଇବି। ଆଉ ପ୍ଲିଜ୍ ପ୍ରେ ଫର୍ ମି, ମୋର ଜଲ୍ଦି ଟିକେ ଭଲ ହେଇଯାଉ, ବହୁତ କଷ୍ଟ ପାଇଲିଣି ତ ଏ ହାତ ପାଇଁକା। ତ ସାଙ୍ଗମାନେ, ରଖୁଛି ଆଜିର ଭିଡ଼ିଓକୁ ଏଇଠି ରହୁଛି। ଜୟ ଜଗନ୍ନାଥ।